ଭଦ୍ରକ ବାସୁଦେବପୁର ରକ୍ତତୀର୍ଥ ଇରମର ଶହୀଦ ସ୍ମୃତି ପୀଠ ପରିଦର୍ଶନ କଲେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ବିନୀ କୁମାର ପାତ୍ର। ବାସୁଦେବପୁର ବିଧାୟକଙ୍କ ସହିତ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଛନ୍ତି ମନ୍ତ୍ରୀ। ଏହାର ବିକାଶ ପାଇଁ ଗ୍ରାମବାସୀ ଓ ସରପଞ୍ଚଙ୍କ ସହିତ ସେ ଆଲୋଚନା କରିଛନ୍ତି। ସେହିପରି ଚାରବାଟିଆ ଗାଁର ଗାନ୍ଧୀ ସ୍ମୃତି ଭବନ ପରିଦର୍ଶନ କରି ମହାତ୍ମାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ମନ୍ତ୍ରୀ ଅଶ୍ବିନୀ ପାତ୍ର। 1927 ମସିହା ଡିସେମ୍ବର 16ରେ ଚାରବାଟିଆ ଗାଁକୁ ଆସି 3 ଦିନ ରହିଥିଲେ ମହାତ୍ମା।
ଏଇ ଶହୀଦ ହୋଇଥିବା ଯେଉଁ ମାଟି, ଏ ମାଟି ପୁଣ୍ୟ ମାଟି ଆମ ସମସ୍ତଙ୍କ ପାଇଁ। ସେମାନଙ୍କର ସେ ଶହୀଦ ବ୍ୟକ୍ତିମାନଙ୍କର ଅମର ଆତ୍ମାକୁ ଶ୍ରଦ୍ଧାଞ୍ଜଳି ମଧ୍ୟ ଜ୍ଞାପନ କରୁଛି। ଏବଂ ଏଥିରେ ଯେଉଁ ଯେଉଁ ପ୍ରସ୍ତାବ ସବୁ ଦେଇଛନ୍ତି, ପୋଖରୀର ବ୍ୟୁଟିଫିକେସନ୍ ଏବଂ ଅନ୍ୟାନ୍ୟ ମ୍ୟୁଜିୟମ୍ କଥା କହିଛନ୍ତି, ଆଉ ଅନ୍ୟାନ୍ୟ କିଛି ପ୍ରସ୍ତାବ ରଖିଛନ୍ତି। ଦୁଇଟି ବିଭାଗ ଆମର ଯେଉଁଟା ସଂସ୍କୃତି ଏବଂ ପର୍ଯ୍ୟଟନ, ଏ ଦୁଇଟି ବିଭାଗ ଉପରେ କ'ଣ କ'ଣ ସବୁ କରିହେବ ଅଫିସର୍ସ ମାନେ ଆସିବେ, ଦେଖିବେ।
ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ବିନୀ ପାତ୍ର ଆଜି ଚାରିବାଟିଆ ଏବଂ ଇରମ ଦୁଇଟି ସ୍ଥଳୀକୁ ଆସିଥିଲେ, ପରିବେଷଣ କରିଥିଲେ ଏବଂ ଯାହା ଆମେ ଆଶା ରଖିଛୁ ନିଶ୍ଚିତ ଭାବରେ ସେ ଦେଖିକି ଯାଇଛନ୍ତି ଏବଂ ଯାହା ଆବଶ୍ୟକତା ରହିଛି ଉନ୍ନତି ହେବାର ଏ ଦୁଇଟି ସ୍ଥଳୀରେ ନିଶ୍ଚିତ ଭାବରେ ସେ ଚେଷ୍ଟା କରିବେ।